ମାଟିରୁ ଜନ୍ମ, ମାଟିରେ ଶେଷ। ମାଟି ପାତ୍ରରେ ଅଛି ସ୍ୱାସ୍ଥ୍ୟ ସନ୍ଦେଶ। ଗ୍ରୀଷ୍ମର ପ୍ରକୋପରେ ଥରହର ଧରିତ୍ରୀ, ଆକାଶରୁ ନିଆଁ ବର୍ଷୁଛି। ଏହି ସମୟରେ ମଣିଷ ଖୋଜୁଛି ଥଣ୍ଡା ପାନୀୟ ଓ ଶୀତଳତା। କିନ୍ତୁ ଏହି ଶୀତଳତା କ'ଣ କେବଳ ବିଦ୍ୟୁତ୍ ଚାଳିତ ମେସିନ୍ରୁ ମିଳିବ, ଏସି ବା ଫ୍ରିଜ୍ରେ ସୀମିତ? ନା ଏବେ ବେଳ ଆସିଛି ପୁଣି ଥରେ ମାଟିକୁ ଫେରିବାର? ଯେଉଁ ମାଟିରୁ ଆମେ ଜନ୍ମ, ସେହି ମାଟି ପାତ୍ରରେ ହିଁ ରହିଛି ଅସଲ ଜୀବନ। କୁମ୍ଭାରର ଚକରେ ତିଆରି ହେଉଥିବା ଏହି ମାଟି ମାଠିଆ କେବଳ ଏକ ପାତ୍ର ନୁହେଁ, ଏହା ହେଉଛି ପରିବେଶର ସୁରକ୍ଷା କବଚ। ପ୍ରକୃତିର ଫ୍ରିଜ୍, ମାଟି ସୁରେଇ ଓ ମାଠିଆ। ଶକ୍ତି ସଞ୍ଚୟ, ବିନା ବିଦ୍ୟୁତ୍ରେ ପାଣିକୁ ଥଣ୍ଡା ରଖେ। ସନ୍ତୁଳନ, ପରିବେଶର ସନ୍ତୁଳନ ରକ୍ଷା କରେ। ସ୍ୱାସ୍ଥ୍ୟ, ମାଟିର ଖାରୀୟ ଗୁଣ ଶରୀରର ଏସିଡିଟି କମାଏ। ସୁରକ୍ଷା, ପ୍ଲାଷ୍ଟିକ୍ ଭଳି କୌଣସି କ୍ଷତିକାରକ କେମିକାଲ ନଥାଏ।
ପାରମ୍ପରିକ ଭାବେ ଆମେ ଯେଉଁ ମାଟି ଗରିଆରେ ପାଣି ପିଆ ହେଉଥିଲା, ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଥିଲା। ଧୀରେ ଧୀରେ ଯାହା ଆମେ ଫ୍ରିଜ୍ ପାଣି, ବୋତଲ ପାଣି ପିଇବା ଷ୍ଟାର୍ଟ କଲୁ, ତା ଦ୍ୱାରା ଆମକୁ ବହୁତ ପ୍ରକାର ରୋଗ ହେଲା। ମାଟି ପାଣିରେ ନ୍ୟାଚୁରାଲ୍ ମାଇକ୍ରୋପୋର୍ସ ଅଛି, ଯେଉଁଦ୍ୱାରା ନ୍ୟାଚୁରାଲ୍ କୁଲିଂ ଦ୍ୱାରା ଆମର ପାଣି ଥଣ୍ଡା ହେଇଥାଏ। ସେଥିରେ କିଛି ଆର୍ଟିଫିସିଆଲ୍ କିଛି କେମିକାଲ୍ସ ୟୁଜ୍ ହେଇନଥାଏ। ସେଥିପାଇଁ ସେଇଟା ଦେହ ପାଇଁ ବହୁତ ଭଲ।
ଫ୍ରିଜ୍ ପାଣି ପିଇଲେ ଗଳା ଧରୁଛି, କିନ୍ତୁ ମାଠିଆ ପାଣିର ଶାନ୍ତି ଅଲଗା। ଏହାର ବାସ୍ନା ଆଉ ଥଣ୍ଡାପଣ ମନକୁ ଶାନ୍ତି ଦିଏ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଖରାରେ ଦେଶୀ କାରିଗର ଦି ପଇସା ରୋଜଗାର କରିପାରୁଛନ୍ତି। ଇଏ ତ ଗଲା ଗୋଟିଏ ଦିଗ, ଅନ୍ୟ ଦିଗଟି ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। ପରିବେଶବିତ୍ଙ୍କ ମତରେ ଯଦି ଆମେ ପୁଣି ଥରେ ମାଟି ପାତ୍ରକୁ ଆପଣେଇବା, ତେବେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ବହୁ ପରିମାଣରେ କମିଯିବ, ପରିବେଶ ପ୍ରଦୂଷଣରୁ ବର୍ତ୍ତିଯିବ। ପୃଥିବୀକୁ ବଞ୍ଚାଇବାକୁ ହେଲେ ଆମକୁ ପାରମ୍ପରିକ ପଦ୍ଧତିକୁ ଫେରିବାକୁ ହିଁ ପଡ଼ିବ।
90% लोग पसंद करते हैं क्योंकि नेचुरल चीज़ है उस हिसाब से। और क्या है कि लेने से क्या है, ज़्यादा ठंडा पानी इसमें रहता तो है, बट इसमें क्या है कि नेचुरल है, इसमें बीमारियां कम होती है इस कारण से। और ज़्यादा यूज़ करने से फिर क्या है कि शरीर में स्वास्थ्य अच्छा रहता है।
ଯେତେ ଲୋକେ ଶିକ୍ଷିତ ହେଉଛନ୍ତି ଅତ୍ୟାଧୁନିକ ଯୁଗରେ, ଆମର ହେଲା ଯେଉଁ ଏସି ହେଲା, କୁଲର୍ ହେଲା ବା ଫ୍ରିଜ୍ ହେଲା, ଯେଉଁ ବ୍ୟବହାର କରୁଛନ୍ତି, ୟା ଦ୍ୱାରା ନାନା ପ୍ରକାର ରୋଗ ମାଡ଼ି ବସିଛି। ପୁରୁଣା କାଳରେ ଯେଉଁ ଆମ ପିଲାଟି ବେଳେ ଯେଉଁ ଆମେ ବ୍ୟବହାର କରୁଥିଲୁ, ଚାଳ ଘରେ ରହୁଥିଲୁ ଆଉ ମାଟି କାନ୍ଥ ଚାଳ ଘର ବହୁତ ସୁନ୍ଦର ଲାଗୁଥିଲା। ତା ସଙ୍ଗେ ଯେଉଁ ପାଣି ପିଉଥିଲୁ, ଆମେ ମାଟି ହାଣ୍ଡିର ପାଣି ପିଉଥିଲୁ, ସୁରେଇରେ ପାଣି ପିଉଛୁ। ଏବେ ସବୁ ଲୋକମାନେ ଫ୍ରିଜ୍ ପାଣି ପିଉଛନ୍ତି, ଯାହାଫଳରେ କି ଟନସିଲ୍ ବଢ଼ୁଛି, ରୋଗ ବଢ଼ୁଛି। କିନ୍ତୁ ସେ ଯେଉଁ ସୁରେଇ ପାଣି ଆଉ ମାଟି ହାଣ୍ଡିର ପାଣିର ଯେଉଁ ମଜା, ତାର ଗୋଟେ ନିଆରା।
ଅସୁବିଧାରେ ପଡ଼ିଲେ ମନେ ପଡ଼େ ଅତୀତ, ପୁରୁଣା ଦିନକୁ ଫେରି ଚାହେଁ ମଣିଷ। ତେଣୁ ଏ ଖରାଦିନେ ଆସନ୍ତୁ ସଂକଳ୍ପ ନେବା, ପ୍ଲାଷ୍ଟିକ୍ ବର୍ଜନ କରିବା ଏବଂ ମାଟି ପାତ୍ର ବ୍ୟବହାର କରି ପୃଥିବୀକୁ ସୁରକ୍ଷିତ ରଖିବା। ମାଟି ସହ ଯୋଡ଼ି ହେବା ଅର୍ଥ ଜୀବନ ସହ ଯୋଡ଼ି ହେବା। ପୁନଶ୍ଚ ପୃଥିବୀ କେବଳ ଏକ ନାରା ନୁହେଁ, ଏହା ଏକ ଜୀବନଶୈଳୀ ହେବା ଉଚିତ। ବ୍ୟୁରୋ ଇନପୁଟ୍ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।